ରାଉରକେଲା ଇସ୍ପାତ କାରଖାନାର ନ୍ୟୁ ପ୍ଲେଟ୍ ମିଲରେ ଗତ 11 ତାରିଖ ରାତିରେ ସି ସିଫ୍ଟି ଡ୍ୟୁଟିରେ କାମ କରୁଥିବା ପାଇଁ ଯାଇଥିବା ବେଳେ ଠିକା ଶ୍ରମିକ ରାଇସନ ମାରାଣ୍ଡିଙ୍କର କାରଖାନା ଭିତରେ ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା ଏବଂ ମୃତକଙ୍କ ପରିବାର ଲୋକେ ଓ ରାଉରକେଲା ଇସ୍ପାତ କର୍ମଚାରୀ ସଂଘ ପକ୍ଷରୁ 20 ଦିନ ହେବ ଧାରଣା ଦିଆଯାଇଛି। ମୃତକ ଠିକା ଶ୍ରମିକଙ୍କ ପରିବାରର ଜଣେ ସଦସ୍ୟଙ୍କୁ ରାଉରକେଲା ଇସ୍ପାତ କାରଖାନାରେ ଚାକିରି ଓ ମୃତକଙ୍କ ପରିବାରକୁ 12 ଲକ୍ଷ ଟଙ୍କା ଆର୍ଥିକ କ୍ଷତିପୂରଣ ପ୍ରଦାନ କରିବା ଦାବିରେ ମୃତଦେହ ଅଟକ ରଖାଯାଇ ଆନ୍ଦୋଳନ ଚାଲିଛି। ରାଉରକେଲା ଇସ୍ପାତ ଜେନେରାଲ ହସ୍ପିଟାଲ ମର୍ଗ ହାଉସ୍ରେ ଗତ 12 ତାରିଖ ସକାଳୁ ମୃତଦେହ ରଖାଯାଇଥିବା ବେଳେ ମୃତକଙ୍କ ପରିବାର ଲୋକେ ଓ ଶ୍ରମିକ ସଂଗଠନ ପକ୍ଷରୁ ଆନ୍ଦୋଳନ ଜାରି ରହିଛି।
ସମୟରେ ମିଟିଂ କରୁଛନ୍ତି ଗାଁବାଲାଙ୍କ ସାଙ୍ଗରେ, ତାଙ୍କର ଲେବର ୟୁନିୟନଙ୍କ ସାଙ୍ଗରେ ଏବଂ ପରିବାର ବାବଦରେ ଏବଂ ବିଭିନ୍ନ ପ୍ରକାର ସରକାରୀ ସାମାଜିକ ସୁରକ୍ଷା ଅନୁସାରେ ଯେତିକି ସାହାଯ୍ୟ କରିବା କଥା ତାକୁ ମଧ୍ୟ ତାଙ୍କୁ ଅଫର୍ କରାଯାଇଛି। କିନ୍ତୁ କିଛି ଲୋକଙ୍କର ମିସଗାଇଡେନ୍ସ ଏବଂ କିଛି ସ୍ୱାର୍ଥ ପାଇଁ ସେଥିରେ ସେଇ ଜିନିଷଟା ସକ୍ସେସ୍ ହେଇପାରିନି ଏପର୍ଯ୍ୟନ୍ତ। କିନ୍ତୁ ଆମେ ଚେଷ୍ଟା କରୁଛୁ ତାକୁ ଏଟାକୁ ବହୁତ ଶୀଘ୍ର ରିଜଲ୍ଭ କରିବା ପାଇଁ ଚେଷ୍ଟା କରୁଛୁ।
ତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧା ଯିବା ଆମ ପ୍ରତିନିଧି ଅବନୀରଞ୍ଜନ ମହାପାତ୍ରଙ୍କ ପାଖକୁ। ଅବନୀ, ଯେଭଳି ଭାବେ ଶ୍ରମିକଙ୍କର ମୃତ୍ୟୁ ଘଟିଥିଲା, ପରିବାର ଲୋକ ଏକଥା ଦାବି କରୁଛନ୍ତି କି ତାଙ୍କର କ୍ଷତିପୂରଣ ଦିଆଯାଉ, ଜଣକୁ ଚାକିରି ଦିଆଯାଉ, ସେଥିରେ ପୁଣି ଥରେ ସେମାନେ ଅସନ୍ତୋଷ ତାଙ୍କ ଭିତରେ ଦେଖିବାକୁ ମିଳିଛି। ତ ବର୍ତ୍ତମାନର ସ୍ଥିତି କ'ଣ, ଏନେଇ କର୍ତ୍ତୃପକ୍ଷଙ୍କର କିଛି ପ୍ରତିକ୍ରିୟା ମିଳୁଛି?
ଶୁଭଲକ୍ଷ୍ମୀ, ଦେଖନ୍ତୁ, ରାଉରକେଲା ଇସ୍ପାତ କାରଖାନାର ନ୍ୟୁ ପ୍ଲେଟ୍ ମିଲ୍ରେ ଜଣେ ଠିକା ଶ୍ରମିକ କାର୍ଯ୍ୟ କରିବା ପାଇଁ ଗତ 11 ତାରିଖ ରାତିରେ ସି ସିଫ୍ଟ ଡ୍ୟୁଟିରେ ଯାଇଥିଲେ। କିନ୍ତୁ 12 ତାରିଖ ସକାଳେ ତାଙ୍କ ମୃତଦେହ, ଯେହେତୁ ସେ ଅସୁସ୍ଥ ହେଲେ, ତାଙ୍କୁ ଇସ୍ପାତ ଜେନେରାଲ ହସ୍ପିଟାଲକୁ ନିଆଯାଇଥିଲା ଏବଂ ସେଠାରେ ସେ ମୃତ୍ୟୁବରଣ କରିଥିବା ରାଉରକେଲା ଇସ୍ପାତ କାରଖାନା ପିଆର୍ ବିଭାଗ ପକ୍ଷରୁ କୁହାଯାଉଛି। ଅନ୍ୟପକ୍ଷରେ ମୃତକଙ୍କ ପରିବାର ଲୋକ, ସମ୍ପର୍କୀୟ ଏବଂ ଶ୍ରମିକ ସଂଗଠନ ପକ୍ଷରୁ ଅଭିଯୋଗ କରାଯାଉଛି, ଯେହେତୁ ସେ କାରଖାନା ଭିତରୁ କାମ କରିବା ପାଇଁ ଯାଇଥିଲେ 11 ତାରିଖ ରାତିରେ, ତାଙ୍କର ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ତେଣୁ ମୃତକଙ୍କ ପରିବାରକୁ ଜଣେ ସଦସ୍ୟଙ୍କୁ ରାଉରକେଲା ଇସ୍ପାତ କାରଖାନାରେ ଚାକିରି ଏବଂ 12 ଲକ୍ଷ ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିବା ଦାବିରେ ଗତ 12 ତାରିଖ ସକାଳୁ ମୃତଦେହ ରାଉରକେଲା ଇସ୍ପାତ ଜେନେରାଲ ହସ୍ପିଟାଲର ମର୍ଗ ହାଉସ୍ରେ ଅଟକ ରଖାଯାଇଛି। ଆନ୍ଦୋଳନ ଜାରି ରହିଛି। ମୃତଦେହ ଅଟକ ରଖି ଚାଲିଥିବା ଆନ୍ଦୋଳନ ଆଜି 20 ଦିନରେ ପହଞ୍ଚିଛି। ଯେହେତୁ ମୃତକଙ୍କ ସମ୍ପର୍କୀୟ ପରିବାର ଲୋକ ଏବଂ ଶ୍ରମିକ ସଂଗଠନ ପକ୍ଷରୁ ଆନ୍ଦୋଳନ କରାଯାଉଛି ଏବଂ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ମୃତଦେହ ଗ୍ରହଣ କରିବେ ନାହିଁ ବୋଲି ସିଧାସଳଖ ସେମାନେ ଦାବି କରୁଛନ୍ତି। ତେଣୁ ବ୍ୟବଚ୍ଛେଦ ହୋଇପାରୁନାହିଁ ମୃତଦେହ। ପୋଲିସ ଏବଂ ପ୍ରଶାସନ ପକ୍ଷରୁ ବାରମ୍ବାର ଚେଷ୍ଟା କରାଯାଇଥିଲା ସମସ୍ୟାର ସମାଧାନ କରିବା ପାଇଁ, କିନ୍ତୁ ସମସ୍ୟାର ସମାଧାନ ହୋଇପାରୁନାହିଁ। ତେବେ ଆନ୍ଦୋଳନ କରୁଥିବା ଶ୍ରମିକ ସଂଗଠନର ନେତା ଆମ ସହିତ ଅଛନ୍ତି, ଆମେ ସିଧାସଳଖ ତାଙ୍କ ମତାମତ ନେବା। ଆପଣ କ'ଣ ପାଇଁ ଆଜି 20 ଦିନ ହେଲାଣି ଆନ୍ଦୋଳନ କରୁଛନ୍ତି?
ମ୍ୟାନେଜମେଣ୍ଟର ମନମୁଖୀ ଯେଉଁ ଶାସନ ଚାଲିଛି, ତା ବିରୁଦ୍ଧରେ ଗୋଟେ ଗରିବ ପରିବାରକୁ ଆମେ ନ୍ୟାୟ ଦେବା ପାଇଁ ଅଡ଼ି ବସିଛୁ।
ଦାବି କ'ଣ ରଖିଛନ୍ତି?
ଦାବି, କମ୍ପାନୀ ନିୟମ ଅନୁସାରେ ଯଦି ପ୍ଲାଣ୍ଟ ଭିତରେ ଗୋଟେ ଠିକା ଶ୍ରମିକ କର୍ମଚାରୀ ମରିଯାଏ, ତାକୁ ତାଙ୍କର ପରିବାର ସଦସ୍ୟକୁ ଗୋଟେ ଚାକିରି ଦିଆଯାଏ ଆଉ ତାଙ୍କର କମ୍ପେନସେସନ୍ ଭରଣ ପୋଷଣ ପାଇଁ 12 ଲକ୍ଷ ଟଙ୍କା ଦିଆଯାଏ। କିନ୍ତୁ ଆଜି ପର୍ଯ୍ୟନ୍ତ ସେଗୁଡ଼ାକ କିଛି ମ୍ୟାନେଜମେଣ୍ଟ ଶୁଣୁନାହିଁ। ସେଥିପାଇଁ ଆମେ ଜିଦି ଧରି ବସିଛୁ।
କ'ଣ ଥିଲା ଘଟଣା 11 ତାରିଖ ରାତିରେ?
11 ତାରିଖ ରାତିରେ ସେ ଡ୍ୟୁଟି ଆସିଛି, ସି ସିଫ୍ଟ ଆସିଲା ପରେ ତାପରେ କ'ଣ ହେଇଛି, ପ୍ଲାଣ୍ଟରେ ଡ୍ୟୁଟି କରିଛି, ଡ୍ୟୁଟି କରିବା ସମୟରେ ତାର ମୃତ୍ୟୁବରଣ ହେଇଛି। କିନ୍ତୁ କାହା ପରାମର୍ଶରେ ସେ କଣ୍ଟ୍ରାକ୍ଟ ଠିକାଦାର ଲୋକଟିକି ଯେତେବେଳେ ଧର ସପୋଜ୍ ଜଣେ ଇଞ୍ଜୋର୍ଡ଼ ହେଉଛି ଗୋଟେ ୱାର୍କର, ତାକୁ ଫାଷ୍ଟ ଏଡ଼୍ ନେବା କଥା, ପ୍ଲାଣ୍ଟର ସିଷ୍ଟମ୍ ଅଛି। ପ୍ଲାଣ୍ଟ ଭିତରେ ପଶିଗଲା ପରେ ପ୍ଲାଣ୍ଟ ତାକୁ ନେଇକି ଟ୍ରିଟମେଣ୍ଟ କରିବା କଥା। କଣ୍ଟ୍ରାକ୍ଟର କାହା ଇଙ୍ଗିତରେ, କଣ୍ଟ୍ରାକ୍ଟର ନିଜେ କହୁଛି ଯେ ମୁଁ ତାକୁ ବାହାରକୁ ନେଇକି ଆସିକି ଆଇଜିଏଚ୍ରେ ଆଡ଼ମିଟ୍ କରିଥିଲି ବୋଲି। ସେଇଟା ହିଁ ସନ୍ଦେହଜନକ। ସେଇଟାକୁ ତର୍ଜମା କରାଯାଉ, ପ୍ରକୃତ ସତ୍ୟ ହିଁ ବାହାରକୁ ଆସିଯିବ।
କିନ୍ତୁ ଆର୍ଏସ୍ପି ବିଭାଗ ପକ୍ଷରୁ, ଆର୍ଏସ୍ପିର ପିଆର୍ ବିଭାଗ କହୁଛି ସେ କାମ କରିନଥିଲେ ରାତିରେ।
ନା, କାମ କରିନଥିଲେ ବୋଲି ପ୍ରମାଣ କିଏ ଦେବ? ସେ ପ୍ଲାଣ୍ଟ ଭିତରକୁ ଯାଇଛନ୍ତି ମାନେ କଣ୍ଟ୍ରାକ୍ଟର ତ ଆଉ ଛାଡ଼ି ନଥିବ ଆଜ୍ଞା। ଏଗୁଡ଼ା କହିବା ବାହୁଲ୍ୟ ଜିନିଷ। ପ୍ଲାଣ୍ଟରେ ଯେ ଭିତରୁ ଗୋଟେ ୱାର୍କର ଗଲା, କଣ୍ଟ୍ରାକ୍ଟର ତାକୁ ଛାଡ଼ିଦେବ? ସେ ତାକୁ ପେମେଣ୍ଟ ଦେଉଛି, କେମିତି ଛାଡ଼ିଦେବ? କହିବ ବସେଇକି ଆଉ ପେମେଣ୍ଟ ଦେବ କି? ଏଇଟା ତ ଭୁଲ କଥା, ଏଇଟା ସମ୍ପୂର୍ଣ୍ଣ କପୋଳକଳ୍ପିତ।
ତାହେଲେ ବର୍ତ୍ତମାନ ମୃତଦେହ 20 ଦିନ ହେଲାଣି, କ'ଣ କରିବେ ଆପଣ ଏବେ?
ନା, ଚାଲିଛି ଆମର ସଂଗ୍ରାମ ଚାଲିଛି, ଘନ ଘନ ସଂଗ୍ରାମ ଚାଲିଛି, ଘନ ଘନ ବୈଠକ ବି ଚାଲିଛି। ବୈଠକରେ କିଛି ଗୋଟେ ନିଷ୍କର୍ଷ ବାହାରି ପାରୁନି। ଜିଲ୍ଲା ପ୍ରଶାସନ ଉପରେ ଆମର ଦୃଢ଼ ବିଶ୍ୱାସ ଅଛି, ଆମକୁ ନ୍ୟାୟ ଦେବେ ବୋଲିକିରି, ଗୋଟେ ଗରିବ ପରିବାରକୁ ନ୍ୟାୟ ଦେବେ।
ନ ମିଳିଲା ପର୍ଯ୍ୟନ୍ତ?
ନ ମିଳିଲା ପର୍ଯ୍ୟନ୍ତ ଚାଲିଲା, ଏମିତି ସଂଗ୍ରାମ ଚାଲିଛି, ଚାଲିବ।
ଶୁଭଲକ୍ଷ୍ମୀ, ଦେଖନ୍ତୁ, ମୃତଦେହ ଅଟକ ରଖି ଚାଲିଥିବା ଆନ୍ଦୋଳନ ଆଜି 20 ଦିନରେ ପହଞ୍ଚିଛି ଏବଂ ଯାହା ଶ୍ରମିକ ସଂଗଠନ ପକ୍ଷରୁ ଯାହା ସୂଚନା ଦିଆଯାଉଛି, ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ। ଅନ୍ୟପକ୍ଷରେ ପୋଲିସ ଏବଂ ପ୍ରଶାସନ ପକ୍ଷରୁ ଯେହେତୁ ମୃତଦେହ 20 ଦିନ ହେଲାଣି ମର୍ଗ ହାଉସ୍ରେ ରହିଛି, ତାର କିପରି ବ୍ୟବଚ୍ଛେଦ କରାଯିବ ସେ ନେଇ ପୋଲିସ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି। ଏବଂ ଆଜି ଯାହା ପୋଲିସ ଡିଏସ୍ପି ସୂଚନା ଦେଉଛନ୍ତି, ବର୍ତ୍ତମାନ ଆଇନ ଅନୁସାରେ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ନିଆଯିବ। ତେଣୁ କିନ୍ତୁ ଅନ୍ୟପକ୍ଷରେ ଯଦି କହିବା, ଯେଉଁ ଶ୍ରମିକ ସଂଗଠନ ଆନ୍ଦୋଳନ କରୁଛନ୍ତି ସେମାନଙ୍କର ଯାହା ଦାବି ହେଉଛି, ଯେ ପର୍ଯ୍ୟନ୍ତ ତାଙ୍କର ଦାବି ପୂରଣ ନ ହୋଇଛି ମୃତଦେହ ସେମାନେ ଗ୍ରହଣ କରିବେନି, ଆନ୍ଦୋଳନ ଜାରି ରହିବ।
ବହୁତ ବହୁତ ଧନ୍ୟବାଦ ଅବନୀ ରଞ୍ଜନ ଆପଣଙ୍କ ସୂଚନା ପାଇଁ। ଅବନୀ ରଞ୍ଜନ ଥିଲେ ଏବଂ 20 ଦିନ ହେଲାଣି ଯେଉଁ ଆନ୍ଦୋଳନ ଚାଲିଛି, ଗୋଟିଏ ପଟେ ଶ୍ରମିକ ସଂଗଠନ ପରିବାର ଲୋକେ ତାଙ୍କ ଜିଦ୍ରେ ଅଟଳ, ଏପଟେ ପୋଲିସ ପ୍ରଶାସନ ତରଫରୁ ମଧ୍ୟ କିଭଳି ଭାବେ ସମାଧାନ କରାଯିବ ଏଭଳି ଏକ ସମସ୍ୟାର ତାର ମଧ୍ୟ ଉଦ୍ୟମ କରାଯାଉଛି।